ମୁଁ ରାବଣ। ସୋ ଫାଇନାଲି ଆପଣମାନେ ଅପେକ୍ଷା କରିଥିଲେ ଅନୁଭବ ଭାଇଙ୍କର ରାବଣ ମୁଭିର ନେକ୍ସଟ ଆସିବାକୁ ଯାଉଥିବା ରାବଣ ମୁଭି, କିନ୍ତୁ ଅବିକା ଆସିବାକୁ ଯାଉଛି ଅନୁଭବ ଭାଇଙ୍କର, କିନ୍ତୁ ଡାଇରେକ୍ଟର ହେଉଛନ୍ତି ଅଜୟ ପାଢ଼ୀ ଆଉ ତା ସାଙ୍ଗରେ ନେଇକି ଆସୁଛନ୍ତି ଓଡ଼ିଆ ମୁଭି ଯବାନ। ତ ଚାଲନ୍ତୁ ସେ ବିଷୟରେ କଥା ହେବା। ତା ପୂର୍ବରୁ କ'ଣ କରିବାକୁ ଆପଣମାନେ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ କେମିତି ମାତ୍ରାରେ ସେୟାର କରନ୍ତୁ। ଚାହୁଁଛି ସବୁ ଯାକ ଓଡ଼ିଆ ଦର୍ଶକମାନେ ଆମର ଏଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଜାଣନ୍ତୁ ଯେ ଅନୁଭବ ଭାଇଙ୍କର ଯେଉଁମାନେ ବହୁତ ବଡ଼ ବଡ଼ ଫ୍ୟାନ୍ସ ଆଉ ଯେଉଁମାନେ ଭିଉଅର୍ସ, ସମସ୍ତେ ଜାଣନ୍ତୁ ଯେ ଅନୁଭବ ଭାଇଙ୍କର କୋଉ ଫିଲ୍ମ ଆସିବାକୁ ଯାଉଛି।
Ready, sound, take 7, action.
ସବୁ ତୋର, ସବୁ ତୋର, ସବୁ ତୋର, ସବୁ ତୋର।
ସୋ ହ୍ୟାଲୋ, ନମସ୍କାର, welcome to YouTube channel. ମୁଁ ବିକ୍ରମ ଆସିଗଲି ପୁଣି ଥରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ କିଛି ମଜାମସ୍ତି ସାର୍ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ କିଛି ଆପଣମାନଙ୍କୁ ଏମିତି ଇନଫର୍ମେସନ୍ ଦେବା ପାଇଁ, ଯାହାକି ଆପଣମାନେ ଅବିକା ଯାଏ ଜାଣିନଥିବେ, କାହିଁକିନା ସୋସିଆଲ ମିଡ଼ିଆରେ ଅବିକା ଯାଏ ଏସବୁ ଜିନିଷ ପୋଷ୍ଟ ହେଇନି, ତ ଆପଣମାନେ ଜାଣିବେ କେମିତି? ତ ଫାଇନାଲ୍ ଆସିବାକୁ ଯାଉଛି ଅନୁଭବ ଭାଇଙ୍କର ଲଭ୍ ଇନ୍ ଲଣ୍ଡନର ଏତେ ବଡ଼ ସକ୍ସେସ୍ ପରେ। ମାନେ ଆପଣମାନେ ଜାଣିଥିବେ, ଭାଇ ପୁରା 5 ବର୍ଷ ଗ୍ୟାପ୍ ନେଇଯାଇଥିଲେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରୁ, କାରଣ ଯେତେବେଳେ ସେ ପଲିଟିକ୍ସରେ ଜଏନ୍ କଲେ, ତ ଜାଣିଥିବେ ଆପଣମାନେ, ମାନେ ତ ସେଥିପାଇଁ ସେ ଫିଲ୍ମକୁ କରିଦେଇଥିଲେ ବାଏ ବାଏ। ତ ପାଖାପାଖି 4 ବର୍ଷର ଗ୍ୟାପ୍ ପରେ ଭାଇ ଆସିଥିଲେ ମାନେ ଏଥର ଯେଉଁ ରଜରେ ଲଭ୍ ଇନ୍ ଲଣ୍ଡନ, ଯାହାକି ବହୁତ ବଡ଼ ସକ୍ସେସ୍ ହେଇଥିଲା, ବହୁତ ବଡ଼ ହିଟ୍ ହେଇଥିଲା ଆଉ ବହୁତ କିଛି ପଇସା ବି ସେ ଇନକମ୍ କରିଦେଇଥିଲା ସେ ଫିଲ୍ମ। ତ ଲଭ୍ ଇନ୍ ଲଣ୍ଡନ କ୍ଲାସ୍ ହେଇଥିଲା ଆମର ଓଡ଼ିଆ ମୁଭି ଆଉ ଗୋଟେ ଗୁଡୁ ଗ୍ୟାଙ୍ଗଷ୍ଟର ସାଙ୍ଗରେ। ଆଉ ଗୁଡୁ ଗ୍ୟାଙ୍ଗଷ୍ଟର ବି ବହୁତ ଜବରଦସ୍ତ ଥିଲା। ସେଥିରେ ମୁନ୍ନା ଭାଇ ଥିଲେ, ଶୈଳେନ୍ଦ୍ର ଥିଲା। ତ ସେଥିପାଇଁ ସେ ଫିଲ୍ମଟା ବି ବହୁତ ଜବରଦସ୍ତ ଥିଲା। ମୁଁ ମାନେ ରଜରେ ଦୁଇଟି ଯାକ ଫିଲ୍ମ ଯାଇକି ମାନେ ସିରିୟସଲି ହଲ୍ରେ ଦେଖିଥିଲା। ଦୁଇଟି ଯାକ ମୋତେ ଅଲଗା ଅଲଗା ଡିଫରେଣ୍ଟ ଜୋନ୍ର ଫିଲ୍ମ ଲାଗୁଥିଲା ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଥିଲା ଦୁଇଟି ଯାକ ଫିଲ୍ମ, କାହିଁକିନା ଲଭ୍ ଇନ୍ ଲଣ୍ଡନ ସେ ଗୋଟେ ଅଲଗା ଟାଇପ୍ର ଷ୍ଟୋରି, ଗୋଟେ ୟୁନିକ୍ ଷ୍ଟୋରି। ଓଡ଼ିଆରେ ଯେଉଁ ଟାଇପ୍ର ଷ୍ଟୋରି ଆଉ ହେଉଥିଲା ଘିସା ପିଟା ସବୁ ଟାଇପ୍ର ଷ୍ଟୋରି, ଏଇଟା ତାଠୁ ଟିକେ ଥିଲା ଡିଫରେନ୍ସ ପାଇଁ ଟିକେ ଭଲ ଲାଗିଲା। ଆଉ କିନ୍ତୁ ଗୁଡୁ ଗ୍ୟାଙ୍ଗଷ୍ଟର ବି ତା ଜାଗାରେ ସେ ବହୁତ ଜବରଦସ୍ତ ଥିଲା। ମାନେ ଆତ୍ମା କେମିତି ଏପଟ ସେପଟ ଏକ୍ସଚେଞ୍ଜ ହେଇକି ସିଏ ବି ଗୋଟେ ଥିଲା ଟୋଟାଲ୍ ଅଲଗା ଟାଇପ୍ର ଷ୍ଟୋରି, ଯାହାକୁ ଅଶୋକ ପତି ଡିରେକ୍ଟ କରିଥିଲେ। ତ ସିଏ ବି ଜବରଦସ୍ତ ଫିଲ୍ମ ଥିଲା। ସୋ ଫାଇନାଲି ଆମେ କିନ୍ତୁ ସମସ୍ତେ ଅପେକ୍ଷା କରିଥିଲୁ ଯେ ଭାଇଙ୍କର ନେକ୍ସଟ ପ୍ଲିଜ୍ ରାବଣ ଆସୁ, କାହିଁକିନା ରାବଣର ଟିଜର ଆପଣମାନେ ଦେଖିଥିଲେ। ତ ମୁଁ ବି ଅପେକ୍ଷା କରିଥିଲି, ମୁଁ ଭାବୁଥିଲି ଯେ ଏବେ ରାବଣ ଆସିବ, କିନ୍ତୁ ତା ପୂର୍ବରୁ ଆସିଗଲା ମାନେ ଦଶହରାରେ ରାମ, ଯେଉଁଥିରେ ଭାଇଙ୍କର ଗୋଟେ ଜବରଦସ୍ତ ଡ୍ୟାନ୍ସ ନମ୍ବର ଦେଖିବାକୁ ମିଳିଲା। ଗୋଟେ ଛୋଟିଆ ଝଲକ ଥିଲା, ମାନେ ପାଖାପାଖି 30ରୁ 40 ସେକେଣ୍ଡର, ଜୟ ରାମ ରାମ ଜୟ ଶ୍ରୀରାମ, ସେଇ ଗୀତରେ ଭାଇ ପୁରା ଧୁମତାକ ଧୁମତାନ ଧୁମତା ଧୁମଧାମ କରିଦେଇଥିଲେ ପୁରା। ଆଉ ସେ 30 ସେକେଣ୍ଡଟା ବି ଭାଇ ସିଏ ପୁରା ଖାଇ ଯାଇଥିଲେ ସେ ଗୀତର ମାନେ ମେନ୍ ଲିଡର ଯିଏ ଥିଲେ ଅରିନ୍ଦମ ଭାଇ, ତାଙ୍କୁ ବି ସେ 30 ସେକେଣ୍ଡ ଖାଇଥିଲେ। କିନ୍ତୁ ପୁଣି ଯେତେବେଳେ ଅନୁଭବ ଭାଇ ଗଲେ, ପୁଣି ଅରିନ୍ଦମ ଭାଇ ପୁରା ଗୀତରେ ପୁରା ଚାର ଚାର ଲଗେଇ ଦେଇଥିଲେ। ତ ସେ ଗୀତ ପରେ ମୁଁ ଭାବୁଥିଲି ଯେ ଅବିକା ନେକ୍ସଟ ଫିଲ୍ମ ଭାଇଙ୍କର କ'ଣ ଆସିବ। ରାବଣ ଉପରେ ସମସ୍ତଙ୍କର ଆଶା ଥିଲା ଯେ ରାବଣ ଆସିବ, କାହିଁକିନା ସେଟା ବହୁତ ଦିନର ପ୍ରୋଜେକ୍ଟଟା ଅଟକିକି ଅଛି। ଆକ୍ଚୁଆଲି ସେଇଟା ଗୋଟେ ବହୁତ ବିଗ୍ ବଜେଟ୍ର ଫିଲ୍ମ କହିବାକୁ କରାହେଉଛି। ସେଇଟା ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ସବୁଠୁ ବଡ଼ ବିଗ୍ ବଜେଟ୍ର ଫିଲ୍ମ, ଯେଉଁଥିରେ ବହୁତ ପଇସା ଇନଭେଷ୍ଟ ହେଉଛି। ତ ସେଥିପାଇଁ ତାକୁ ଗୋଟେ ବହୁତ ଟାଇମ୍ ଲଗେଇ ସେଇଟା ତିଆରି ଚାଲିଛି, କାହିଁକିନା ଜାଣିଥିବେ ଓଡ଼ିଆ ଇଣ୍ଡଷ୍ଟ୍ରିର ହାଲତ ଏବେ ଯାହା ଅଛି, ଯଦି ସେଇ ଟାଇପ୍ର ଫିଲ୍ମ ସେଇ ଲେଭେଲରେ ନ କରାଯାଏ, ଯେମିତିକି ଭାଇଙ୍କର ଗୋଟେ ପୂର୍ବ ଫିଲ୍ମ ଥିଲା, ଯେଉଁଟାକି ମୋତେ ସିରିୟସଲି ହାର୍ଟ ମାନେ ଜବରଦସ୍ତ ଲାଗେ, ଯେଉଁଟାକି ହେଉଛି ଅଗସ୍ତ୍ୟ ଫିଲ୍ମ। ତ ସେଥିରେ ବହୁତ ସାରା ଭିଲିଆନ୍ସ ମାନେ ଥିଲେ। ମାନେ ସେଇ ଫିଲ୍ମଟା ମୋତେ ସିରିୟସଲି ଅନୁଭବ ଭାଇଙ୍କର ଲାଷ୍ଟ ଯେଉଁଟାକି ସବୁଠୁ ବେଷ୍ଟ ମୋତେ ଲାଗିଥିଲା ଅଭିମନ୍ୟୁ ଉପରେ, ଯେଉଁଟାକି ହେଉଛି ଅଗସ୍ତ୍ୟ ଫିଲ୍ମ। ତ ସେଥିପାଇଁ ରାବଣ ବି ସେଇ ଲେବୁଲ୍ର ହେବ, ସେଥିପାଇଁ ତାକୁ ବି ଟିକେ ଟାଇମ୍ ନିଆଯାଉଛି। ସେଥିପାଇଁ ତା ପୂର୍ବରୁ ଆସିଯାଉଛି ଭାଇଙ୍କର ଆଉ ଗୋଟେ ଫିଲ୍ମ, ଯାହାର କି ନାଁ ବି ଅବିକା ଯାଏଁ ମାନେ ଆନାଉନ୍ସମେଣ୍ଟ ହେଇନି, ଯେଉଁଟାକି ମୋର ଆପଣମାନେ ଏଇ ଚ୍ୟାନେଲରେ କେବଳ ଜାଣିବାକୁ ପାଇବେ, କାହିଁକିନା ସିକ୍ରେଟଲି ମୁଁ ସେଇ ଜିନିଷର ପତା ଲଗେଇ ଦେଇଛି। ତ ଫିଲ୍ମର ନାଁ ହେବ ଯବାନ, ମାନେ ହିନ୍ଦୀର ଯବାନ, ଶାହରୁଖ ଖାନର ଯବାନ ସେ ଫିଲ୍ମ ନୁହଁ, ଓଡ଼ିଆ ଯବାନ, ଯାହାକି ଲିଡ୍ କରୁଛନ୍ତି ଆମର ଅନୁଭବ ମହାନ୍ତି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର କିଙ୍ଗ, ମାନେ ଶାହରୁଖ ଖାନକୁ ଯେ ଟକ୍କର ଦିଅନ୍ତି ବଲିଉଡ଼ରେ ଆଉ ସଲମାନ ଖାନଙ୍କର ଯେ ସବୁଠୁ ବଡ଼ ଫ୍ୟାନ୍, ମାନେ ଅନୁଭବ ମହାନ୍ତି, ତାଙ୍କର ଫିଲ୍ମ ଆସିବାକୁ ଯାଉଛି ଓଡ଼ିଆ ଫିଲ୍ମ ଯବାନ। ତ ଯାହାକୁ ନିର୍ଦ୍ଦେଶନା ମାନେ ଡାଇରେକ୍ସନ୍ ଦେଉଛନ୍ତି ଆମର ବହୁତ ହି ପପୁଲାର ଡାଇରେକ୍ଟର ଅଜୟ ପାଢ଼ୀ। ତ ଭାଇଙ୍କର ଗେଟଅପ୍ ସିରିୟସଲି କ'ଣ କହିବି, ଯବାନ ମାନେ ସିରିୟସଲି ନାଁଟା ହିଁ ପୁରା ଫିଲ୍ମକୁ ସୁଟ୍ କରୁଛି, କାହିଁକିନା ଭାଇଙ୍କର ଦେଖନ୍ତୁ ପୋଜ୍, ମାନେ ସେ ଯେଉଁ ଯବାନ ଲୁକ୍ରେ, ସେ ଯେଉଁ ଡ୍ରେସ୍ରେ, ୟୁନିଫର୍ମରେ ସେ କ'ଣ ଲାଗୁଛନ୍ତି, ଜବରଦସ୍ତ ଲାଗୁଛନ୍ତି। ମାନେ ଯେମିତି ଦେଖିଥିବେ ଯେଉଁ ଜଙ୍ଗଲ ଫଙ୍ଗଲ ମାନଙ୍କର ଯେଉଁ ପତ୍ର ଫତ୍ର ଲଗେଇକି ଯେଉଁ ଲୁଚିକି ରହନ୍ତି, ମାନେ ଯେମିତିକି ଜଣା ପଡ଼ୁନଥିବେ, ସେଇ ଟାଇପ୍ର ପୁରା ଟୋଟାଲ୍ ସେ ଗେଟଅପ୍ ନେଇଛନ୍ତି, ପତ୍ର ଫତ୍ର ଲଗେଇ, ଗନ୍ ଫନ୍ ଲଗେଇ। ଆଉ ଭାଇଙ୍କର ଫିଗର ତ ଆପଣ ଜାଣିଥିବେ, ଜିମ୍ ଫିମ୍ ଯାଇ ଭାଇ ପୁରା ସଲିଡ୍ ମାତ୍ରାରେ ରେଡ଼ି ହେଇଗଲାଣି ମାର୍କେଟରେ ପୁରା ଖେଳିବା ପାଇଁ। ସେଥିପାଇଁ ସେ ଯେଉଁ ଫିଗରକୁ ତାଙ୍କର ଯେଉଁ ଡ୍ରେସ୍ ଏତେ ମାତ୍ରାରେ ମ୍ୟାଚ୍ କରୁଛି ଆଉ ଗନ୍ ଧରିବାର ଷ୍ଟାଇଲ୍, ମାନେ ସିରିୟସଲି ମୋତେ ଫଟୋ ହେଇଛି ଏତେ ଜବରଦସ୍ତ ଲାଗୁଛି। ମାନେ ମୁଁ ଆଶା କରୁଛି ଭାଇଙ୍କର ଗୋଟେ ଭଲ ଫ୍ୟାନ୍ ହେବା ହିସାବରେ ଫିଲ୍ମରେ ସେ ବହୁତ ଭଲ କାମ କରିଥିବେ, କାହିଁକିନା ଭାଇଙ୍କର ଟିକେ, ସରି ଭାଇ, ମାଇଣ୍ଡ କରିବନି, ଓଭର ଆକ୍ଟିଂ ଟିକେ ଅଛି ଫିଲ୍ମରେ। କିନ୍ତୁ ଆକ୍ଚୁଆଲି ସେ ଓଭର ଆକ୍ଟିଂ ଏଥିପାଇଁ କରନ୍ତି କାହିଁକିନା ଡାଇରେକ୍ଟର ତାକୁ ସେସବୁ ଜିନିଷ ବତେଇ ପାରନ୍ତିନି। କାହିଁକିନା ଅଗସ୍ତ୍ୟରେ ତାଙ୍କର ମୋତେ ଟୋଟାଲି ଗୋଟେ ବି ସିନ୍ ତାଙ୍କର ଓଭର ଆକ୍ଟିଂ ମୋତେ ଲାଗିନଥିଲା। ଆଉ ଅଭିମନ୍ୟୁରେ ଖାସ କରି ସେଥିରେ ତ କାହିଁ ତାଙ୍କର ଭାଇଙ୍କର ଗୋଟେ ବି ସିନ୍ ମୋତେ ଓଭର ଆକ୍ଟିଂ ଲାଗିନଥିଲା। କିନ୍ତୁ ତାକୁ ଡାଇରେକ୍ଟର ମାନେ ଯଦି ସେମିତି କରେଇ ପାରୁନାହାନ୍ତି, ତ ତାଙ୍କ ଆକ୍ଟିଂ ଆମକୁ ଟିକେ ଓଭର ଆକ୍ଟିଂ ଲାଗେ। କିନ୍ତୁ ଏଥିରେ ମୋତେ ଲାଗୁଛି ସେ କ୍ୟାରେକ୍ଟରଟା ବହୁତ ଭଲ ଭାବରେ ନିଭେଇବେ, କାହିଁକି ତାଙ୍କର ଗେଟଅପ୍ ଆଉ ତାଙ୍କ ବନ୍ଧୁକ ଧରିବା ଷ୍ଟାଇଲ୍ ହିଁ ମୁଁ ଜାଣିଗଲି ଯେ ଏଇଟା ଟୋଟାଲି ଡିଫରେନ୍ସ ହେବ ସେସବୁ ଫିଲ୍ମଠୁ। ତ ସେଥିପାଇଁ ଆମେ ଅପେକ୍ଷା କରି ରହିବା। ଫିଲ୍ମ ବିଷୟରେ ଆମେ ଆଗକୁ ଅଧିକା କିଛି ଆମେ କେବେ ଜାଣୁଛେ। ତ ଯେବେ ବି ମୁଁ କିଛି ଜାଣିବି, ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଭାବରେ ସେୟାର କରିବି। ତ ଫିଲ୍ମ ଆସିବାକୁ ଯାଉଛି ବହୁତ ଜଲ୍ଦି, ପାଖାପାଖି ମୋତେ ଲାଗୁଛି ନ୍ୟୁ ଇୟର୍ ଭିତରେ ତାର କାମ ସବୁ ସରିଯିବ, ଦେନ୍ ପୋଷ୍ଟ ପ୍ରଡକ୍ସନ୍ କାମ ବି ଷ୍ଟାର୍ଟ ହେଇଯିବ। ତ ଫେବୃଆରୀରୁ ମାର୍ଚ୍ଚ ଭିତରେ ସାୟଦ ସେ ଫିଲ୍ମ ଆସିକି ଆପଣମାନଙ୍କୁ ହଲ୍ରେ ମିଳିଯିବ ଦେଖିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ କରିବା ପାଇଁ ଏଇଠି ଏଣ୍ଡ। ତ ମୁଁ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣମାନେ ଏଇ ଇନଫର୍ମେସନ୍ କେବଳ ମୋର ହିଁ ଚ୍ୟାନେଲରେ ପାଇଥିବେ। ତ ତା ପାଇଁ କ'ଣ କରିବାକୁ ପଡ଼ିବ? ଭିଡ଼ିଓ ଦେଖି ଆପଣ ଏମିତି ଚୁପଚାପ ପଳେଇବେ? ଜମା ନୁହଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏମିତି ସେୟାର କରନ୍ତୁ। ମୁଁ ଚାହୁଁଛି ସମସ୍ତେ ଏଇ ଜିନିଷଟା ଦେଖନ୍ତୁ, ଜାଣିବାକୁ ପାଆନ୍ତୁ। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ bye bye, tata, love you.